ଆଜିର କବିତା ପ୍ରେମର ନମୁନା। ପାହାଡ଼ ଉପରେ ମନ୍ଦିର ପାଖରେ ସାଧୁ ହୋଇଥିଲେ ଠିଆ। ଦୂରରୁ ଦେଖିଲେ ଝିଅଟି ଆସୁଛି, କାଖରେ ଗୋଟିଏ ଛୁଆ। ଝିଅର ବୟସ 6-7 ହେବ, ମନରେ ସାହସ ଧରି ପାହାଚ ଚଢ଼ୁଛି ବହୁତ କଷ୍ଟରେ, ତାର ଦେହ ଯାଏ ଥରି। ସାଧୁ ପଚାରିଲେ, ଆରେ ମାଇ, ଏ ପିଲାଟି ତୋର କିଏ? ନିଜେ ତୁ ପାରୁନୁ ପାହାଚକୁ ଚଢ଼ି, ତୋ ପାଇଁ ତ ବୋଝ ଇଏ। ଝିଅଟି କହିଲା, ଇଏ ମୋର ଭାଇ, କରିବ ଦେବ ଦର୍ଶନ। ତାକୁ ଭଲ ପାଏ ତେଣୁ କଷ୍ଟ ନୁହେଁ, ଜଣା ପଡ଼େ ନା ଓଜନ। ଭାଇ କେବେ ବୋଝ ହୋଇପାରେ ନାହିଁ, ପ୍ରେମ ରହିଥିଲେ ମନେ। ଭଲ ପାଇବାର ଯେଉଁ ସୁଖ ଥାଏ, ବୁଝିପାରିବନି ତୁମେ। ଝିଅଟିର କଥା ଶୁଣି ସାରି ସାଧୁ କହିଲେ, ଧନ୍ୟ ହେ ପ୍ରଭୁ, ପ୍ରେମ ପରିଭାଷା ବୁଝି ନଥିଲି ମୁଁ, ଝିଅ କହିଦେଲା ସବୁ। ପ୍ରେମ ପାଶେ ନାହିଁ ହିସାବ କିତାବ, ପଥର ବି ତୁଳା ହୁଏ। କୁନି ଝିଅଟିକୁ ଏତେ ବୁଦ୍ଧି ବଳ ତୁମ ଛଡ଼ା ଦେବ କିଏ? ବଡ଼ ଆଦରରେ ଡାକି ନେଇ ସାଧୁ ଦୁହିଁଙ୍କୁ ପ୍ରସାଦ ଦେଲେ। ଆନନ୍ଦ ମନରେ ତାଙ୍କର ଫେରିବା ବାଟକୁ ଚାହିଁ ରହିଲେ। ଜୟ ଜଗନ୍ନାଥ। ପ୍ରେମର ପରିଭାଷା। ନମସ୍କାର।